ପୋଖରୀରୁ ଯୁବକଙ୍କ କ୍ଷତବିକ୍ଷତ ଶବ ଉଦ୍ଧାର ଘଟଣା, ୨ ଗିରଫ। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ରାଜପୁର ଗ୍ରାମର ଏକ ପୋଖରୀ ମଧ୍ୟରୁ ଗତ ୨ ତାରିଖ ଦିନ ଖୁଡ଼ୁକୁ ପଞ୍ଚାୟତ ଅନ୍ତର୍ଗତ କଲଚୁଆ ଗ୍ରାମର ନାଥା ପାହାଡ଼ିଆଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ଏନେଇ କୁନ୍ଦେଇ ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଥାନାଧିକାରୀ ଶ୍ରୀ ସେଠୀ ତଦନ୍ତ ଆରମ୍ଭ କରିଥିଲେ। ତେବେ ଏହି ଘଟଣାରେ ପୋଲିସ ୨ ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, କଲଚୁଆ ଗ୍ରାମର ନହରଲାଲ ପାହାଡ଼ିଆଙ୍କ ପୁଅ ନାଥା ପାହାଡ଼ିଆ ଗତ ବୁଧବାର ଦିନ ନିଜ ମା ଓ ବଡ଼ ଭାଇଙ୍କ ସହିତ ଦରିପାରା ଗ୍ରାମର ଲେଡୁକୁ ଗଣ୍ଡଙ୍କ ଘରକୁ ଏକ ନାମକରଣ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ। ଉକ୍ତ ଦିନ ନାଥା ପାହାଡ଼ିଆ ଘରକୁ ଫେରିନଥିବା ବେଳେ ଶୁକ୍ରବାର ସକାଳୁ ରାସପାରା ଗ୍ରାମଠାରୁ ପ୍ରାୟ ଅଧା କିଲୋମିଟର ଦୂରରେ ଥିବା ଏକ ପୋଖରୀ ମଧ୍ୟରୁ ନାଥା ପାହାଡ଼ିଆଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାସ୍ଥଳରେ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ପହଞ୍ଚି ତଦନ୍ତ କରିବା ସହିତ ମୃତ ନାଥା ପାହାଡ଼ିଆଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରିଥିଲେ। ତେଣୁ ଘଟଣାର ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିଲେ। ନାଥା ପାହାଡ଼ିଆ ଗତ ବୁଧବାର ଦିନ ଦରିପାରା ଗ୍ରାମକୁ ଏକ ନାମକରଣ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇ ଫେରି ନଥିବାରୁ ଥାନାଧିକାରୀ ଶ୍ରୀ ସେଠୀ ଉକ୍ତ ଗ୍ରାମକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ଜଣାପଡ଼ିଲା ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉକ୍ତ ହତ୍ୟା କରାଯାଇଛି। ହତ୍ୟାକାରୀ ନାବାଳକଙ୍କ ବାପାଙ୍କୁ ତେନ୍ତୁଳି ଗଛରେ ଚଢ଼େଇ ନାଥା ପାହାଡ଼ିଆ ମାରିଦେଇଥିଲେ। ତେଣୁ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ନାଥା ପାହାଡ଼ିଆ ଶୋଇଥିବା ସମୟରେ ତାଙ୍କୁ ଟାଙ୍ଗିଆରେ ହତ୍ୟା କରି ବଡ଼ କାଠ ସାହାଯ୍ୟରେ ସହଯୋଗୀ ଲଦନ ପାହାଡ଼ିଆଙ୍କ ସହ ରାସପାରା ପୋଖରୀରେ ଫିଙ୍ଗି ଦେଇଥିବା ନେଇ ଅଭିଯୁକ୍ତ ପୋଲିସ ଆଗରେ ପ୍ରକାଶ କରିଛି। ଏନେଇ କୁନ୍ଦେଇ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ୨ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।